ଚନ୍ଦ୍ରଯାନ 3 ଓ ଆଦିତ୍ୟ L1ର ସଫଳତା ପରେ ଏବେ ଆଉ ଏକ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ୱେଦର ସାଟେଲାଇଟ୍ ଇନସାଟ୍ 3DS। ଏହି ସାଟେଲାଇଟ୍କୁ ସ୍ପେସ୍ ଏଜେନ୍ସିର ନଟି ବୟ ମଧ୍ୟ କୁହାଯାଇଥାଏ। ପାଣିପାଗ, ଜଳବାୟୁ ପରିବର୍ତ୍ତନ ସମେତ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ଉପଗ୍ରହ ଆଗୁଆ ସୂଚନା ଦେବାକୁ ସକ୍ଷମ ହେବ। ଇନସାଟ୍ 3DS ISRO Jio stationery କକ୍ଷପଥରେ ସ୍ଥାନିତ ହେବାକୁ ଥିବା ୱେଦର ସାଟେଲାଇଟ୍ର ତୃତୀୟ ପିଢ଼ିର ନୂଆ ମିଶନ। ଏହା ନିଜ କକ୍ଷପଥରେ ଅବସ୍ଥାପିତ ହେବା ପରେ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେବା ସହିତ ଏହା ବାବଦରେ ପୂର୍ବାନୁମାନ କରିପାରିବ। ଏହି ଉପଗ୍ରହର ଓଜନ 2274 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ବ୍ୟୟ ହୋଇଛି 480 କୋଟି ଟଙ୍କା। ବିଶେଷ କରି ସ୍ଥଳଭାଗ ଏବଂ ଜଳଭାଗ ଉପରେ ନଜର ରଖିବାକୁ ଏହାର ସ୍ୱତନ୍ତ୍ର ଡିଜାଇନ୍ କରିଛି ଇସ୍ରୋ। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1ର ସଫଳତା ପରେ ଏବେ ଆଉ ଏକ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ୱେଦର ସାଟେଲାଇଟ୍ ଇନସାଟ୍ 3DS। ଏହି ସାଟେଲାଇଟ୍କୁ ସ୍ପେସ୍ ଏଜେନ୍ସିର ନଟି ବୟ ମଧ୍ୟ କୁହାଯାଇଥାଏ। ପାଣିପାଗ, ଜଳବାୟୁ ପରିବର୍ତ୍ତନ ସମେତ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ଉପଗ୍ରହ ଆଗୁଆ ସୂଚନା ଦେବାକୁ ସକ୍ଷମ ହେବ। ଇନସାଟ୍ 3DS ISRO Jio stationery କକ୍ଷପଥରେ ସ୍ଥାନିତ ହେବାକୁ ଥିବା ୱେଦର ସାଟେଲାଇଟ୍ର ତୃତୀୟ ପିଢ଼ିର ନୂଆ ମିଶନ। ଏହା ନିଜ କକ୍ଷପଥରେ ଅବସ୍ଥାପିତ ହେବା ପରେ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେବା ସହିତ ଏହା ବାବଦରେ ପୂର୍ବାନୁମାନ କରିପାରିବ। ଏହି ଉପଗ୍ରହର ଓଜନ 2274 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ବ୍ୟୟ ହୋଇଛି 480 କୋଟି ଟଙ୍କା। ବିଶେଷ କରି ସ୍ଥଳଭାଗ ଏବଂ ଜଳଭାଗ ଉପରେ ନଜର ରଖିବାକୁ ଏହାର ସ୍ୱତନ୍ତ୍ର ଡିଜାଇନ୍ କରିଛି ଇସ୍ରୋ।